Hello everyone, welcome back to Smart Odia YouTube channel. ତ ପିଲାମାନେ, ମୁଁ ସୁଶାନ୍ତ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ଦେଖ ପିଲାମାନେ, ଏଠାରେ ଦଶମ ଶ୍ରେଣୀର ଆମର ସରଳ ସହ ସମୀକରଣର ପ୍ରଥମ ଚାପ୍ଟର ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ହେଲା ତ ଯେଉଁଟାକି ତୁମର ବୀଜଗଣିତର। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠାରେ ଆମେ ବିଟ୍ ବାଇ ବିଟ୍ ପଢ଼ିବା ଏବଂ ବୁଝିବା। ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus b is equal to 0, ଯେଉଁଠାରେ a not equal to 0 ଏବଂ ଏଠାରେ ଏ ଓ ବି ବାସ୍ତବ ସଂଖ୍ୟା ଓ ଏ କୁ ଏକ୍ସର ସହଗ ଓ ବି କୁ ଧ୍ରୁବକ ରାଶି କୁହାଯାଏ। ଦେଖ, ଭଲ ଭାବରେ ବୁଝ। ଆମର ଗୋଟିଏ ଅଜ୍ଞାତ ରାଶି, ଅଜ୍ଞାତ ରାଶି ମାନେ କ'ଣ? ଯାହାର ମୂଲ୍ୟ ଆମକୁ ଜଣା ନଥାଏ, ବୁଝିହେଲା? ତ ଯଦି ଗୋଟେ ଅଜ୍ଞାତ ରାଶି ଆମକୁ ଦେଇଛି ଏବଂ ସରଳ ସହ ସମୀକରଣର ଗୋଟେ ସାଧାରଣ ରୂପ ଲେଖିବାକୁ କହିଛି, ସେଇଟା କେଉଁଭଳି ଭାବରେ ହେବ? Ax plus b is equal to 0। ଏଠାରେ ଏ ଓ ବି ଦୁଇଟି କ'ଣ ହେବେ? ବାସ୍ତବ ସଂଖ୍ୟା ହେବେ ଏବଂ ଏ କେତେବେଳେ ବି ତୁମର କ'ଣ ନା ଶୂନ ହେଇପାରିବନି। ମନେକର ଏଠାରେ ମୁଁ ଏ ଜାଗାରେ 2 ନେବି, 2x plus ବି ଜାଗାରେ ମୁଁ କେତେ ନେଲି? 3 ନେଲି, is equal to 0 ହେଲା। ଏଇଟା ହେଉଛି ଆମର ଗୋଟିଏ ଅଜ୍ଞାତ ରାଶି। ଏଟା ଗୋଟିଏ ଅଜ୍ଞାତ ରାଶି ଅଛି। ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଏଇଟା ଗୋଟେ ସରଳ ସହ ସମୀକରଣ ବୋଲି ଆମେ କହିପାରିବା। ଏଟାକୁ ସାଧାରଣ ରୂପ ନେବାର ମାନେ କ'ଣ ନା ଏହିପରି ଭାବରେ ତୁମର ଯେତେ ବି ସରଳ ସହ ସମୀକରଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଅଛି ରହିବ। ବୁଝିହେଲା ପିଲାମାନେ? ମାନେ ଏମିତି ax plus b is equal to 0 ରହିବ। ଏଠାରେ ଯଦି 1 ଥିବ ପିଲାମାନେ, ତାହେଲେ କେବଳ ଏକ୍ସ ପ୍ଲସ୍ ତୁମର ଗୋଟେ, ଯଦି ମନେକର ଏ ଜାଗାରେ 1 ଅଛି, ତ କ'ଣ ଲେଖିବ? X plus 4 is equal to 0। ଦେଖ, ଏଠାରେ ତୁମର ଏଇଟା ବି ଗୋଟେ ସରଳ ସହ ସମୀକରଣ ସାଧାରଣ ରୂପ। ଏଠାରେ ତୁମର ଏ 1 ବୋଲି ନିଆଯିବ। ବୁଝିହେଲା ପିଲାମାନେ? ଏଇଟାକୁ ବୁଝିପାରିଲ? ଏବଂ ଏଠାରେ ଏ କୁ ଏକ୍ସର ଆମର କ'ଣ କୁହାଯିବ? ସହଗ କୁହାଯିବ। ଯେମିତି ଏଠାରେ ମୁଁ ଲେଖିଥିଲି 2x plus 3 ଲେଖିଥିଲି, ଏକ୍ସର ସହଗ ଏଠାରେ କେତେ? 2 ହେବ। ବୁଝିହେଲା? ଏବଂ 3 ହେଉଛି ଗୋଟେ କ'ଣ ଏଠାରେ ଧ୍ରୁବକ ରାଶି। ବୁଝିପାରିଲ ପିଲାମାନେ? ଏତିକି ବୁଝିପାରିଲ ନା ନାହିଁ? ତାପରେ ଏଠାରେ ସମୀକରଣର ସମାଧାନ ବା ମୂଳ କେତେ ହେବ? ମାଇନସ୍ ବି ବାଇ ଏ ବୋଲି ଆମେ ଜାଣିଛେ, ଜାଣିଛ? X plus b is equal to 0 ହେଲା, ତାହେଲେ ଏକ୍ସ ଯଦି ଏଠାରେ ଆମେ ବାହାର କରିବା, କ'ଣ ହେବ? A x is equal to minus b ହେଇଯିବ ଏବଂ ଏକ୍ସ is equal to କ'ଣ ହେବ ପିଲାମାନେ? ମାଇନସ୍ ବି ବାଇ ଏ ହେବ। ଯେହେତୁ ଏଠାରେ ପ୍ଲସ୍ ବି ଥିଲା, ଆର ପାର୍ଶ୍ୱକୁ ଯିବାରୁ ମାଇନସ୍ ବି ହେଲା ଏବଂ ଏଠାରେ ଏ ଯେହେତୁ ମଲ୍ଟିପ୍ଲାଏ ହେଇକି ଥିଲା, ଆର ପାର୍ଶ୍ୱକୁ ଯିବାରୁ ଏଠାରେ ଡିଭାଇଡ଼ ହେଇଗଲା। ତ ଏକ୍ସର ମୂଲ୍ୟ ଯେଉଁଟା ବାହାରିଲା, ଏଇଟାକୁ ଆମେ କ'ଣ କହିବା? ସମୀକରଣର ମୂଳ ବୋଲି କହିବା। ଏଇ ସମୀକରଣର ମୂଳ ପୁଣି କ'ଣ? ଦେଖ ପିଲାମାନେ, ଯଦି ଏଇ ମୂଳକୁ ଆମେ ଏକ୍ସ ଜାଗାରେ ପୁଟ୍ କରିବା, ତାହେଲେ ସମୀକରଣର ଉଭୟ ପାର୍ଶ୍ୱ ସମାନ ହେଇଯିବ। ଯେମିତି ଏଠାରେ ଏକ୍ସ ଜାଗାରେ ମୁଁ କ'ଣ କଲି? ମାଇନସ୍ ବି ବାଇ ଏ ଯେଉଁଟା ଥିଲା, ତାହାକୁ ଆମେ ପୁଟ୍ କଲ, ତ ଏଠାରେ କ'ଣ ହେବ ଦେଖ, ମାଇନସ୍ ଏ ବି ହେଲା, minus a b by a ହେଇଯିବ, ପ୍ଲସ୍ ବି ଅଛି ଏଠାରେ। ତ ଏଠାକୁ ଯଦି ଆମେ କହିବା କ'ଣ ହେବ? Minus a b plus plus a b by a ହେଇଯିବ। ଦୁଇଟା କ୍ୟାନସେଲ୍ ହେଇଗଲେ କେତେ ହେବ? ଶୂନ ହେବ, ଯାହାଦ୍ୱାରା ସମୀକରଣ ଉଭୟ ପାର୍ଶ୍ୱ ସମାନ ହେଇଗଲା। ବୁଝିପାରିଲ ପିଲାମାନେ? ଏହିପରି ଭାବରେ ତୁମମାନେ ଲେଖିପାରିବ। ଏଟାକୁ ମୁଁ ତୁମକୁ ଟିକେ ଡିଟେଲ୍ସରେ ଡେସ୍କ୍ରାଇବ୍ କରିଦେଉଛି, ତୁମମାନେ ଇଜିଲି ବୁଝିପାରିବ ବୋଲି। ଯେଉଁମାନେ ବୁଝିପାରୁନ, ସେମାନଙ୍କୁ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି ଆମର ଯେଉଁ ସ୍ପେଶିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି ପିଲାମାନେ, ଯେଉଁଠାରେ କେବଳ ତୁମର 70 ରୁପିଜ୍ ଦେଇକି ତୁମମାନେ ମନ୍ଥଲି ଜଏନ୍ କରିପାରିବ ଏବଂ ଏଥିପାଇଁ ତୁମେ ଆମର ହ୍ୱାଟ୍ସଆପ୍ ନମ୍ବରକୁ କଣ୍ଟାକ୍ଟ କରିପାରିବ, 6372065927। ପେମେଣ୍ଟଟି ଅନଲାଇନ୍ ମୋଡ଼୍ରେ ତୁମର UPI ମାଧ୍ୟମରେ ହେବ, ଯେଉଁଟାକି ତୁମର ଗୁଗଲ୍ ପେ, ଫୋନ୍ପେ ବା ପେଟିଏମ୍ ମାଧ୍ୟମରେ ତୁମର ପେମେଣ୍ଟଟି ହେବ। ଏଇ ନମ୍ବରଟି ତୁମ ଡେସ୍କ୍ରିପସନ୍ରେ ମିଳିଯିବ। ତୁମମାନେ ମନ୍ଥଲି 70 ରୁପିଜ୍ ଦେଇକି ନୋଟ୍ ଏବଂ ଡାଉଟ୍ କ୍ଲିୟରିଂ ସେସନ୍ ବି ତୁମମାନେ ନେଇପାରିବ। ବୁଝିହେଲା? ତ ଚାଲ ପିଲାମାନେ, ଆଗକୁ ବଢ଼ିବା। ଏଇଟା ଥିଲା ଗୋଟିଏ ଅଜ୍ଞାତ ରାଶି। ଯଦି ଆମକୁ ଦୁଇଟି ଅଜ୍ଞାତ ରାଶିରେ ଗୋଟେ ସରଳ ସହ ସମୀକରଣ ସାଧାରଣ ରୂପରେ ଦେଖିବାକୁ ମିଳେ, ତାହେଲେ କ'ଣ ହେବ ପିଲାମାନେ? A1x plus b1y plus c1 is equal to 0, ଯାହାକି ତୁମର ଏଠାରେ ରହିଲା। ଏଠାରେ ଦେଖ ତୁମର ପିଲାମାନେ କ'ଣ ହେଇଛି, ଏଠାରେ ଦୁଇଟି ଅଜ୍ଞାତ ରାଶି ଅଛି, ଏକ୍ସ ଏବଂ ୱାଇ। ଏଠାରେ ବି ଏ, ବି ଏବଂ ସି ଯେଉଁଟା ରହିଲା, ଏ ଜାଗାରେ ଯେକୌଣସି ତୁମେ ବାସ୍ତବ ସଂଖ୍ୟାକୁ ପୁଟ୍ କରିପାରିବ। ବୁଝିହେଲା? ତ ଯେଉଁଠାରେ ଏ ୱାନ୍ ଏବଂ ବି ୱାନ୍ ଯଥାକ୍ରମେ ଏକ୍ସ ଓ ୱାଇର ସହଗ। ଏଠାରେ ଏ ୱାନ୍ ହେଉଛି ଏକ୍ସର ସହଗ, ବି ୱାନ୍ ହେଉଛି ୱାଇର ସହଗ ଏବଂ ସି ୱାନ୍ ହେଉଛି ତୁମର କ'ଣ? ଧ୍ରୁବକ ରାଶି। ବୁଝିହେଲା? ଏବଂ a1, b1, c1 ବାସ୍ତବ ସଂଖ୍ୟା ଅଟନ୍ତି। ଏଠାରେ ଏ ୱାନ୍, ବି ୱାନ୍ ଏବଂ ସି ୱାନ୍ କ'ଣ ନା ବାସ୍ତବ ସଂଖ୍ୟା ଅଟନ୍ତି ଏବଂ ଏ ୱାନ୍ ଏବଂ ବି ୱାନ୍ ସହଗ ଦ୍ୱୟ ଏକ ସଙ୍ଗେ ସମାନ ନୁହନ୍ତି। ଏ ଦୁଇଟା କେତେବେଳେ ସମାନ ହେବେ ନାହିଁ ବୋଲି କହିଛି। ବୁଝିହେଲା? ଏକ ସଙ୍ଗେ। ତାପରେ ସମୀକରଣ 1ର ଜ୍ୟାମିତିକ ରୂପ ଏକ୍ସ ୱାଇର ସମତଳ ସ୍ଥାନାଙ୍କ ଗୋଟିଏ ସରଳରେଖା। ଏଠାରେ ଯେଉଁଟା ରହିଲା, ଏଇ ଏକ୍ସ ଏବଂ ୱାଇକୁ ଯଦି ଆମେ ଜ୍ୟାମିତିକ ରେଖାରେ ରଖିବା, ତାହେଲେ ଏଇଟା ହେବେ ତୁମର ଗୋଟେ ସମତଳ ଗୋଟିଏ ସରଳରେଖାରେ ରହିବେ। ଏକ୍ସ ଏବଂ ୱାଇ କ'ଣ ରହିବେ? ଗୋଟିଏ ସରଳରେଖାରେ ରହିବେ। ବୁଝିହେଲା? ଏହି ବିଷୟରେ ଆଲୋଚନା ପୂର୍ବ ଶ୍ରେଣୀର ବୀଜଗଣିତ ପୁସ୍ତକରେ ଅନୁଚ୍ଛେଦ 5.3ରେ କରାଯାଇଛି। ପୂର୍ବ ଶ୍ରେଣୀରେ ତୁମେ ଯେଉଁଟା ପଢ଼ିଥିଲ, ଯଦି ନବମ ଶ୍ରେଣୀରେ ପଢ଼ିଛ, 5.3 ଅନୁଚ୍ଛେଦରେ ଡିସ୍କସନ୍ କରାଯାଇଛି ବୋଲି କହୁଛି। ହେଲା? ତ ଏକ୍ସ ଓ ୱାଇର ଏକଘାତୀ ସମୀକରଣର ଲେଖଚିତ୍ର ଗୋଟିଏ ସରଳରେଖା। ଏହା ଆଲୋଚନା ଉକ୍ତ ଅଧ୍ୟାୟ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଦେଖ, ଏକ୍ସ ଓ ୱାଇ ଯେଉଁଟା ଏଇଟା ରହିଲେ ଏକଘାତୀ ସମୀକରଣ ଏବଂ ଏମାନଙ୍କର ଯେଉଁଟା ରହିଲା ଗୋଟିଏ ସରଳରେଖା, ଲେଖଚିତ୍ର ଗୋଟିଏ ସରଳରେଖା ହେବ ଏବଂ ଏମାନଙ୍କର ଆଲୋଚନା ନିହାତି ଭାବରେ ଆବଶ୍ୟକ। ତ ଏ ବିଷୟରେ ଆମେ ଆଗକୁ ଦେଖିବା, ହେଲା। ତ ଦେଖ, ଏକ୍ସ ଓ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ପାଇଁ ଆମକୁ ସମୀକରଣ 1 ବ୍ୟତୀତ ଆଉ ଗୋଟେ ସମୀକରଣ ଆବଶ୍ୟକତା ପଡ଼ିଥାଏ। ଦେଖ ପିଲାମାନେ, ଯେହେତୁ ଆମେ ପ୍ରଥମ ସମୀକରଣ ଦେଖିଥିଲେ ଯେଉଁଠାରେ ଗୋଟିଏ ଅଜ୍ଞାତ ରାଶି ଥିଲା, ସେଠାରେ ଆମକୁ କେବଳ ଗୋଟିଏ ହିଁ ସମୀକରଣ ଦ୍ୱାରା ଆମେ ତାହାକୁ ସମାଧାନ କରିପାରୁଥିଲେ। ଯେତେବେଳେ ଆମକୁ ଦୁଇଟି ଅଜ୍ଞାତ ରାଶି ଦେଲା, ତାହାକୁ ସମାଧାନ କରିବା ପାଇଁ ଆମକୁ ଆଉ ଗୋଟିଏ ସମୀକରଣ ନିହାତି ଭାବରେ ଦରକାର ପଡ଼ିବ, ଯାହାକୁ ଆମେ ଏଇଠାରେ ଲେଖିପାରିବା a2x plus b2y plus c2 is equal to 0। ଏଇଟା ମଧ୍ୟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଆଉ ଗୋଟିଏ ସରଳ ସହସମୀକରଣ, ଯାହାକୁ ଆମେ ଇଜିଲି ଜାଣିପାରିବା, ଆମ ସରି ଇଜିଲି କହୁଛି, ଯାହାକୁ ଆମେ ଆଉ ଗୋଟେ ସମୀକରଣ ଯେଉଁଟା ଆଗରୁ ଆମେ ନେଇଥିଲେ, ଏ ଦୁଇଟାକୁ ଆମେ ନେଇକି ଆମେ ଏହାର ସମାଧାନ କରିପାରିବା। ଏଠାରେ ବି ସେ ସମାନ ଜିନିଷ ହେବ, ଯେଉଁଠାରେ a2, b2, c2 ତିନୋଟି ଆମର କ'ଣ ବାସ୍ତବ ସଂଖ୍ୟା ହେବେ ଏବଂ ଏକ୍ସ ଓ ୱାଇର ସହଗ a2, b2 ଅଟନ୍ତି ଏବଂ ଦୁଇ ଜଣ ଏକ ସଙ୍ଗେ ସମାନ ନୁହନ୍ତି, c2 ଧ୍ରୁବକ ରାଶି, ଯେଉଁଟା ଆମେ ଆଗରୁ ଦେଖିଥିଲେ। ତ ଏଠାରେ ପିଲାମାନେ ଦୈନନ୍ଦିନ ଜୀବନ ସହ ଜଡ଼ିତ କେତେକ ପରିସ୍ଥିତିର ସମାଧାନ ଉକ୍ତ ଏକଘାତୀ ସହ ସମୀକରଣ ଆବଶ୍ୟକତା ରହିଛି। କେତେକ ପାଟିଗଣିତ ପ୍ରଶ୍ନର ସମାଧାନ ଏହାର ପ୍ରୟୋଗ ସମ୍ବନ୍ଧରେ ଏହି ଅଧ୍ୟାୟରେ ଶେଷ ଭାଗରେ ଆମେ ଆଲୋଚନା କରାଯାଇଛି, ସେଇଟା ଆମେ ପରେ ଦେଖିବା, ବୁଝିହେଲା? ତାପରେ ପିଲାମାନେ ଦେଖ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ମନେକର ଏ ଦତ୍ତ ସମୀକରଣରେ ଏକଘାତୀ ସମୀକରଣରେ ଏଠାରେ ତୁମର ଦେଲା ପ୍ରଥମ ସମୀକରଣ, ଏଇଟା ଦ୍ୱିତୀୟ ସମୀକରଣ, ବୁଝିହେଲା? ଯେଉଁଠାରେ a1ର ସ୍କୋୟାର ପ୍ଲସ୍ b1ର square not equal to 0। ଏମାନେ କେତେବେଳେ ବି ଏମାନଙ୍କର ବର୍ଗ ସମାନ ହେବ ନାହିଁ, ମାନେ ଶୂନ ସଙ୍ଗେ ସମାନ ହେବ ନାହିଁ ଏବଂ a2 b2ର ସ୍କୋୟାର ମଧ୍ୟ ଏଇଟା ବି ତୁମର ଶୂନ ସଙ୍ଗେ ସମାନ ହେବ ନାହିଁ, ବୁଝିହେଲା? ଅର୍ଥାତ୍ a1 ଏବଂ b1 ଏବଂ a2 ଏବଂ b2 ଏକ ସଙ୍ଗେ ଶୂନ ସହ ସମାନ ନୁହନ୍ତି। ମନେକର ସମୀକରଣ 1 ଓ 2ର ଲେଖଚିତ୍ର ଯେଉଁଗୁଡ଼ିକ ଏକ୍ସ ୱାଇ ସମତଳରେ ଗୋଟିଏ ସରଳରେଖା। ମନେକର ଏଇ ଯେଉଁ ସମୀକରଣ 1 ଏବଂ 2 ରହିଲା, ଏହାର ଯେଉଁ ସରଳରେଖା ହେବ ଏବଂ ଏଇଟାର ଗୋଟେ ବି ସରଳରେଖା ହେବ 2 ନମ୍ବରର ବି, ବୁଝିହେଲା? ଯଥାକ୍ରମେ L1 ଓ L2 ଭାବରେ ଏହାକୁ ନାମ ଦେଲେ ଦୁଇଟି ସରଳରେଖାକୁ। ଏହାକୁ ସଂକ୍ଷେପରେ ଲେଖିବା L1 is equal to a1x plus b1y plus c1 is equal to 0 ଏବଂ L2 is equal to a2x plus b2y plus c2 is equal to 0। ତ ଏଠାରେ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ଏହି ସରଳରେଖା ଦ୍ୱୟ ସମତଳରେ ଆମର ତିନି ପ୍ରକାର ଅବସ୍ଥିତି ହୋଇପାରେ। ଏଇ ଯେଉଁ ସରଳରେଖାଟି ଅଙ୍କନ ହେବ ତିନି ପ୍ରକାର ହୋଇପାରିବ। ଗୋଟେ ହେବ ଯେଉଁଟା ତୁମର ପରସ୍ପର ଛେଦି, ଦେଖ ଦୁଇ ଜଣ ଗୋଟେ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି, ଏବଂ ଏଠାରେ ଦ୍ୱିତୀୟ ଯେଉଁ ସ୍ଥିତି ଆସିପାରିବ ଯେଉଁଠାରେ ଦୁଇ ଜଣ ଗୋଟେ ଏକ ସଙ୍ଗେ ସମାନ ହେଲା, ଗୋଟେ ଉପରେ ଗୋଟେ ପୁରା ରହିବ, ସମାନ ଭାବରେ ରହିବ। ଆଉ ଗୋଟେ ରହିବ ଯେଉଁଠାରେ ପରସ୍ପର ସମାନ୍ତର, କେଉଁଠାରେ ମଧ୍ୟ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ ବା ମିଶିବେ ନାହିଁ, ବୁଝିହେଲା? ତ ଏଇ ପରିସ୍ଥିତିରେ ଆମର କ'ଣ ହେବ, ଆମେ ଏହାକୁ ଟିକେ ଦେଖିବା ଯେ L1 ଓ L2 ସରଳରେଖା ଦ୍ୱୟ ପରସ୍ପର ଛେଦି, ସେମାନଙ୍କର ଗୋଟିଏ ଛେଦବିନ୍ଦୁ P ଅଛି। ଦେଖ ପ୍ରଥମ ଯେଉଁ ଚିତ୍ର ଦେଖିଲ ଏଠାରେ ପରସ୍ପର ଛେଦି ଏବଂ ସେମାନଙ୍କର ଗୋଟିଏ ହିଁ ଛେଦବିନ୍ଦୁ P ଅଛି। ଏହି ବିନ୍ଦୁଟି L1 ଓ L2 ଉପରେ ଅବସ୍ଥିତ, ବୁଝିହେଲା? ଏହି ବିନ୍ଦୁଟି କ'ଣ ଆମର L1 ଏବଂ L2 ଉପରେ ଅବସ୍ଥିତ। ଏଇଟା ଯେଉଁ ବିନ୍ଦୁଟି L1 ଏବଂ L2 ଉପରେ ଏଇ ବିନ୍ଦୁଟି, ବୁଝିହେଲା, ଯେଉଁଠାରେ ଛେଦ କରୁଛନ୍ତି, ବୁଝିପାରିଲ ପିଲାମାନେ? ତାପରେ ଏହାର ସ୍ଥାନାଙ୍କ ଆଲଫା ଓ beta, x is equal to alpha, y is equal to beta ଦ୍ୱାରା ଉଭୟ ସମୀକରଣ 1 ଓ 1 ସିଦ୍ଧ ହୁଅନ୍ତି। ଏଠାରେ ଦେଖିପାରିବ ଏଇ ଯେଉଁ ବିନ୍ଦୁଟି x ସିଧା ଯେଉଁଟା ଥିବ ହେଲା, ଏବଂ ଏଇ ଯେଉଁ ବିନ୍ଦୁଟି y ସିଧା ରହିଲା, ଏଇଟା ଯେଉଁଠାରେ ରହିଥିବେ ଏଠାରେ x ର ଭ୍ୟାଲୁ ଯେଉଁଟା ଥିବ ସେଇଟା ହେବ x ର ଭ୍ୟାଲୁ, ଏବଂ ଏଇଟା ଯେଉଁଟା ହେବ y ର ଭ୍ୟାଲୁ, ଏଇ ସିଧା ଯେଉଁଟା ଥିବ, ବୁଝିହେଲା, ଯେଉଁଟାକି x is equal to alpha ଏବଂ y is equal to beta ଦିଆଯାଇଛି, ବୁଝିପାରିଲ ପିଲାମାନେ? ସେଇ ଭ୍ୟାଲୁକୁ ଯଦି ପୁଟ୍ କରିବ ସେଇ ସମୀକରଣ, ତାହେଲେ ସେଇଟା ସମୀକରଣଟି ତୁମର କ'ଣ ହେବ, ସିଦ୍ଧ ହେବ, ବୁଝିହେଲା? ଏଠାରେ ମନେ ରଖିବାକୁ ହେବ ଯେ x ଓ y ଗୋଟିଏ ଏକଘାତୀ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ପ୍ରତ୍ୟେକ ସମାଧାନ ଦତ୍ତ ସମୀକରଣ ଦ୍ୱାରା ସୂଚିତ ସରଳରେଖାର ଉପସ୍ଥିତ ଏକ ବିନ୍ଦୁ ସୂଚାଇବା, ଅର୍ଥାତ୍ ଏକ ବିନ୍ଦୁର ସ୍ଥାନାଙ୍କ ହେବ। ତ ଏଠାରେ ଯେଉଁଟା ରହିଲା ଦେଖ ପିଲାମାନେ, ଆଉ ଟିକେ ଭଲ ଭାବରେ ବୁଝେଇଦେବି ଯେ ଏଠାରେ ତୁମର ଚିତ୍ରକୁ ଦେଖି ଆମେ ଡାଇରେକ୍ଟ ବୁଝିନେବା। ଏଠାରେ ତୁମର ଗୋଟିଏ ହିଁ ସମାଧାନ ରହିବ, ଗୋଟିଏ ହିଁ ସମାଧାନ ରହିବ ମାନେ x ଓ y ର ଗୋଟିଏ ହିଁ ମୂଲ୍ୟ ବାହାରିବ। ଏଠାରେ ତୁମର ଅସଂଖ୍ୟ ସମାଧାନ ରହିବ, ଏଠାରେ ତୁମର ଅସଂଖ୍ୟ ସମାଧାନ ରହିବ ଏବଂ ଏଠାରେ ତୁମର ପିଲାମାନେ କ'ଣ ନା ସମାଧାନ ଅସମ୍ଭବ, ଏଠାରେ ତୁମର ସମାଧାନ ରହିବ ନାହିଁ। ତ ମନେ ରଖ ଯେଉଁ ସରଳ ଯେଉଁ ତୁମର କ'ଣ କହିବା ଲେଖଚିତ୍ର ବା ଯେଉଁଟା ସମତଳରେ L1 ଏବଂ L2 ପରସ୍ପର ଛେଦି, ସେଠାରେ କେବଳ ଗୋଟିଏ ହିଁ ତୁମର ସମାଧାନ ସମ୍ଭବ। ଯେଉଁଠାରେ L1 ଓ L2 ଏକ ଏବଂ ଅଭିନ୍ନ, ସେଠାରେ ସମାଧାନ ଅସଂଖ୍ୟ ସମାଧାନ ରହିବ ଏବଂ ଯେଉଁଠାରେ L1 ଓ L2 ସମାନ୍ତର, ସେଠାରେ ସମାଧାନ ସମ୍ଭବ ନୁହେଁ ପିଲାମାନେ, ବୁଝିହେଲା? ତ ଏଇଟା ତୁମର ରହିଲା ଯେଉଁଟାକି ତୁମର ଏଠାରେ ଦେଇଛି, ଆଉ ବେଶୀ ଡିସ୍କସନ୍ ନ କରିକି ତୁମକୁ ସର୍ଟସରେ ବୁଝେଇଦେଲି, ହେଲା। ତାପରେ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ ଏଇଟା ଦେଇଛି ପିଲାମାନେ। ତ ଏଇଟା ତୁମକୁ ଏତିକି 1 ନମ୍ବର ଏବଂ 2 ନମ୍ବର ଯେଉଁ ପେଜ୍ଟି ମୁଁ ତୁମକୁ ଡିଟେଲ୍ସରେ ଏଠାରେ ବୁଝେଇଦେଲି। ଆଶା କରୁଛି ସବୁ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଏବଂ ଯେଉଁମାନେ ଆମର ସ୍ପେଶାଲ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ, ଅନଲି ପିଲାମାନେ ₹70 ପର୍ ମନ୍ଥ ରହିଛି, ଯେଉଁଠାରେ ତୁମକୁ ପ୍ରତ୍ୟେକ ସବଜେକ୍ଟର କ୍ଲାସ୍ ନୋଟ୍ ଦିଆଯିବ ସାଂସ୍କ୍ରିଟକୁ ଛାଡ଼ିକି, ଏବଂ କ୍ଲାସ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରାଯିବ। ଲାଇଭ୍ ସେସନ୍ରେ କିଛି ଡାଉଟ୍ ମଧ୍ୟ କ୍ଲିୟର କରାଯିବ ପିଲାମାନେ, ଏବଂ ତୁମର ୱିକଲି ଟେଷ୍ଟ, ମନ୍ଥଲି ଟେଷ୍ଟ ସବୁ ଅର୍ଗାନାଇଜ୍ କରାଯାଉଛି। ତ ତୁମମାନେ ଯଥାଶୀଘ୍ର ଜଏନ୍ କରିନିଅ। ଦେଖ, ମୁଁ ଜାଣିଛି 30 ମିନିଟ୍ର କ୍ଲାସ୍ଟି ହେବ ବୋଲି କହିଥିଲି, କିନ୍ତୁ ଆଜି ପ୍ରଥମ କ୍ଲାସ୍ ଡେମୋ କ୍ଲାସ୍ ଭାବରେ ତୁମମାନଙ୍କୁ ଗୋଟେ କ୍ଲାସ୍, ଯେଉଁଟାକି 10 ମିନିଟ୍ କ୍ଲାସ୍ଟି ପ୍ରୋଭାଇଡ଼ କଲି। ଯଦି ତୁମମାନଙ୍କର ଏନଗେଜ୍ ଭଲ ରହେ, ତାହେଲେ ନେକ୍ସଟ ଭିଡ଼ିଓଟି ତୁମର ଆସିବ, 30 ମିନିଟ୍ର ଭିଡ଼ିଓ ଆସିବ, ସନ୍ଧ୍ୟାର ବି ଆସିପାରେ କିମ୍ବା ଆସନ୍ତାକାଲି ବି ତୁମମାନଙ୍କର ଏନଗେଜମେଣ୍ଟକୁ ଦେଖିକି ମୁଁ ଭିଡ଼ିଓଟି ପ୍ରୋଭାଇଡ଼ କରିବି ପିଲାମାନେ, ହେଲା। ତ ଆଗକୁ ଯେଉଁଟା ବି ରହିଛି ଏ ଚାପ୍ଟରରେ, ଆମେ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବୁ ତୁମମାନଙ୍କୁ କ୍ଲାସ୍ଟି। ଆଗକୁ ଯେତିକି 3 ବା 4ଟି ପେଜ୍ ରହିଛି ତୁମର, ହେଲା, ସବୁ ତୁମକୁ ଗୋଟେ ଭିଡ଼ିଓରେ ମିଳିଯିବ। ତ ସେବେଳ ପର୍ଯ୍ୟନ୍ତ ପିଲାମାନେ ଟିକେ ଅପେକ୍ଷା କର ଏବଂ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ଏବଂ ଯେଉଁମାନେ ଆମର ସ୍ପେଶାଲ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ ₹70 ପର୍ ମନ୍ଥ ଦେଇ, ସେମାନେ ଆମର ଏଇ ନମ୍ବରରେ 6372065927 ଏଇ ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିକି ପେମେଣ୍ଟଟି ତୁମର ଫୋନ୍ପେ, ଗୁଗଲ୍ ପେ ବା ପେଟିଏମ୍ ମାଧ୍ୟମରେ କରିପାରିବ। କିନ୍ତୁ ପ୍ରଥମେ ମେସେଜ୍ କର, ତାପରେ ମୁଁ ତୁମକୁ ଫୋନ୍ପେ, ଗୁଗଲ୍ ପେ ବା ପେଟିଏମ୍ ନମ୍ବରଟି ଦେବି, ତୁମମାନେ ଜଏନ୍ କରିପାରିବ। ଏବଂ ପ୍ରତ୍ୟେକ ଶ୍ରେଣୀର କେବଳ ପିଲାମାନେ 250 ଜଣ ଛାତ୍ରଛାତ୍ରୀ ହିଁ ଆମେ ଏଇ ଗ୍ରୁପରେ ରଖିବୁ। ତ ସେ ଭିତରେ ଯଦି ରହିବାକୁ ଚାହୁଁଛ, ଫଟାଫଟ ଯୋଗାଯୋଗ କର। ଧନ୍ୟବାଦ ଫ୍ରେଣ୍ଡ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ମିଳିଯିବ, ଜଏନ୍ କରିନେବ ଏବଂ ଇନଷ୍ଟାଗ୍ରାମରେ ବି ତୁମମାନେ ମୋତେ ଫଲୋ କରିପାରିବ। ଧନ୍ୟବାଦ। ସି ଧନ୍ୟବାଦ ନେକ୍ସଟ ଭିଡ଼ିଓ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.